ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ ଜାଲରେ ପଡ଼ିଲେ ପରିମଳ ଅଧିକାରୀ। ସୂଚନା ମୁତାବକ, ଗଡ଼ତରିଆ ଗ୍ରାମର ବାସୀ ରଘୁନାଥ ଦାସ ନିମାପଡ଼ା ପହରା ସାହିରେ ଭଡ଼ାରେ ରହୁଥିଲେ। ନିମାପଡ଼ା କଲେଜ ଛକରେ ଶ୍ରୀଯୁକ୍ତ ଦାସ ଗୋଟେ ଜାଗା କିଣିଥିଲେ। ସେହି ଜାଗାରେ ଘର କରିବା ପାଇଁ ସେ ଯୋଜନା କରିଥିଲେ। ସେଥିପାଇଁ ଏନ୍ଏସି ପରିମଳ ଅଧିକାରୀ ବିଜୟ ଗ୍ରହାଚାର୍ଯ୍ୟଙ୍କୁ ଭେଟି ଏ ବିଷୟରେ ଜଣାଇଥିଲେ। କିନ୍ତୁ ପ୍ଲାନ୍ ବାବଦକୁ ତାଙ୍କୁ 35,000 ଟଙ୍କା ଦେବାକୁ ଡିମାଣ୍ଡ କରିଥିଲେ ବିଜୟ। ଯାହାପରେ ବାଧ୍ୟ ହୋଇ ରଘୁନାଥ ବହୁ କଷ୍ଟରେ 18,000 ଟଙ୍କା ଯୋଗାଡ଼ କରି ତାଙ୍କୁ ଦେଇଥିଲେ। ତାପରେ ବି ତାଙ୍କର କାମ ହୋଇନଥିଲା। ଓଲଟି ବକେୟା ଥିବା 17,000 ଟଙ୍କା ଦେଲେ ତୁମର ପ୍ଲାନ୍ ପେପର ଦିଆଯିବ କହି ତାଙ୍କୁ ଅନେକ ଥର ଫେରାଇ ଦିଆଗଲା। ଏନେଇ ଭିଜିଲାନ୍ସ ବିଭାଗକୁ ଏ ବିଷୟରେ ଜଣାଇଥିଲେ ରଘୁନାଥ। ଆଉ ପରିମଳ ଅଧିକାରୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ଭିଜିଲାନ୍ସ ଟିମ୍। ଆଉ ଆଜି ରଘୁନାଥ ତାଙ୍କୁ ବକେୟା ଟଙ୍କା ଦେବା ସମୟରେ ଧରି ପକାଇଥିଲା ଭିଜିଲାନ୍ସ। ଭୁବନେଶ୍ୱର ଭିଜିଲାନ୍ସ ବିଭାଗ ତାଙ୍କୁ ଆରେଷ୍ଟ କରି ଭୁବନେଶ୍ୱର ନେଇଯାଇଛି। ଏବେ ପୁରୀ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କ ବାସଭବନରେ ରେଡ୍ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।